ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. Friends, juice Odia ବ୍ଲଗ୍ସକୁ ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ସଟି ହେଉଛି, ମାନେ ମୁଁ ଘରେ ୟୁଜ୍ କରୁଥିବା ଗ୍ରାଇଣ୍ଡର। ମୋ ଗ୍ରାଇଣ୍ଡର ନା ପୁରା ଅପରିଷ୍କାର ହେଇଛି ଆଉ ମୁଁ ମୋ ଗ୍ରାଇଣ୍ଡର କେମିତି କ'ଣ ଦେଇକି ସଫା କରେ, ଚାଲନ୍ତୁ ଦେଖିବା। ମାନେ କଲଗେଟ୍ର ପେଷ୍ଟ ୟୁଜ୍ କଲେ କେମିତି ଗ୍ରାଇଣ୍ଡର କେମିତି ହେଇଥିବ ଆଉ କେମିତି ଦେଖାଯାଉଛି, ଚାଲନ୍ତୁ ସଫା କରିବା। ଆଉ ଗ୍ରାଇଣ୍ଡର କେମିତି ଅବସ୍ଥା ହେଇଥିଲା ଆଉ ସଫା କଲା ପରେ କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିବା ଆଉ ସଫା କରିବା। ମୁଁ ମୋ ଗ୍ରାଇଣ୍ଡର ତ ସଫା କରିବି ଆଉ ବ୍ଲଗ୍ଟି ବନେଇବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଆଉ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର ନେଇଯାଇଛି। ଦେଖନ୍ତୁ ଆମର ଗ୍ରାଇଣ୍ଡର କେମିତି ଅବସ୍ଥା ହେଇଛି। ଆପଣମାନଙ୍କର ବି ୟୁଜ୍ ନ ହେଉଥିବା ଗ୍ରାଇଣ୍ଡର ଯଦି ଥିବ, ଆପଣମାନେ ଭାବୁଥିବେ ଗ୍ରାଇଣ୍ଡର ତ ୟୁଜ୍ ହେଉନି, ତାକୁ ରଖିଦେବା, ବଟ୍ ତାକୁ କିଛି କଭର୍ ଲଗେଇ ନଥିବେ। ଦେଖନ୍ତୁ, ମାସେ 2 ମାସ ରହିଲା ପରେ ଗ୍ରାଇଣ୍ଡରର ଅବସ୍ଥା କେମିତି ଦେଖାଯାଉଛି। ଆପଣଙ୍କର ଗ୍ରାଇଣ୍ଡର ପୁଣି ଦରକାର ହେବ। ଆପଣମାନେ ଭାବିବେ ଗ୍ରାଇଣ୍ଡର କେମିତି ସଫା କରିବି, ସଜେଇବା ପାଇଁ କେମିତି ଦେବି। ହେଲେ ଚାଲନ୍ତୁ ଦେଖ ଗୋଟେ ତା'ର ନ୍ୟୁ ଉପାୟ, ମାନେ ଗୋଟେ ସେକେଣ୍ଡରେ ଆପଣ କେମିତି, ମାନେ ଗୋଟେ ମିନିଟ୍ରେ ଆପଣ ଗ୍ରାଇଣ୍ଡର ସଫା କରିପାରିବେ। ଏ ଦେଖନ୍ତୁ, କିଛି ଦରକାର ପଡ଼ିବନି। ଆପଣମାନେ ଦାନ୍ତ ଘଷୁଥିବା ପେଷ୍ଟ, କଲଗେଟ୍ର ପେଷ୍ଟ ନେଇଯିବେ ଆପଣ। ଏଇ ପେଷ୍ଟରେ କେମିତି ହେଉଛି ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ପେଷ୍ଟ ନେଇଯିବା। ବେଶୀ ନେବେନି, ଅଳ୍ପ ନେବେ। ଦେଖନ୍ତୁ, ପେଷ୍ଟ ନେଇସାରିଲା ପରେ ଅଳ୍ପ ଟିକେ ପାଣି ମିଶାଇ ଦେବା। ପାଣି ମିଶାଇ ସାରିଲା ପରେ ଫେଣ୍ଟି ଦେବା। ଭଲ ଭାବରେ ପାଣି ସହିତ ମିଶାଇ ଦେବା। ଦେଖନ୍ତୁ, ପେଷ୍ଟ ପୁରା ସଫା। ଆଉ ଏମିତି ଗୋଟେ କପଡ଼ା ନେବେ, କପଡ଼ାରେ ତାକୁ ଭଲ ଭାବରେ ଏମିତି ଲଗେଇବେ। ମାନେ ଚାରିପଟ ଏମିତି ଭଲ ଭାବରେ ଲଗେଇଦେବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ପେଷ୍ଟକୁ ଗ୍ରାଇଣ୍ଡର ଚାରିପଖରେ ଲଗେଇ ସାରିଛି। ଏବେ ଗ୍ରାଇଣ୍ଡରକୁ ଭଲ ଭାବରେ ଏମିତି ଗୋଟେ ଓଦା କପଡ଼ା କରି ଭଲ ଭାବରେ ପୋଛିଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡରକୁ ପୁରା ପୁରା କ୍ଲିନ୍। ଆଉ ଆଗରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି, ପୁରା ସଫା ଦେଖିପାରୁଥିବେ। ଚାରିପାଖ ପୁରା ଭଲ ଭାବରେ ସଫା ହେଇସାରିଛି। ଦେଖନ୍ତୁ,